ବଢ଼ିଲା ବୈଜ୍ଞାନିକଙ୍କ ଚିନ୍ତା। ମହାକାଶରେ ମିଳିଲା ବ୍ୟାକ୍ଟେରିଆର ସନ୍ଧାନ। ମହାକାଶଚାରୀଙ୍କ ପାଇଁ ଏହା ବିପଦ ସୃଷ୍ଟି କରିପାରେ। ବାସ୍ତବରେ ଏହି ବ୍ୟାକ୍ଟେରିଆ ଚୀନର ଟିଆଙ୍ଗଙ୍ଗ ସ୍ପେସ୍ ଷ୍ଟେସନରେ ମିଳିଛି। ଏହାର ନାଁ ନୋଭୋହର୍ବାସିଲୁମ୍ ବା ଯେଉଁ ଏନ୍ ଟିଆଙ୍ଗୋନଜେନିସ୍ ବୋଲି ରହିଛି ଏହି ବ୍ୟାକ୍ଟେରିଆର ନାଁ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବ୍ୟାକ୍ଟେରିଆ ପୃଥିବୀରେ ଦେଖିବାକୁ ମିଳିନଥାନ୍ତି। ଏମାନେ ଏତେ ସ୍ୱତନ୍ତ୍ର ଯେ ଏହା କଠିନ ପରିସ୍ଥିତିରେ ମଧ୍ୟ ବଞ୍ଚି ରହିପାରେ। ଏହି ବ୍ୟାକ୍ଟେରିଆ ଜିଲାଟିନ୍କୁ ଭାଙ୍ଗି ସେଥିରୁ ନାଇଟ୍ରୋଜେନ୍ ଏବଂ କାର୍ବନ ନେଇଥାଏ। ଏହି କାରଣରୁ ଏହା ନିଜ ଚାରିପାଖରେ ଏକ ଦୃଢ଼ ସୁରକ୍ଷା କବଚ ସୃଷ୍ଟି କରେ। ଏହା ବିକିରଣ ଏବଂ ଅକ୍ସିଡେଟିଭ୍ ଚାପ ଭଳି ମହାକାଶର କଠୋର ପରିବେଶରେ ମଧ୍ୟ ବଞ୍ଚି ରହିଥାଏ। ତେବେ ଏହା ଏତେ ଶକ୍ତିଶାଳୀ କିପରି ହେଲା, ତାହା ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି ବୈଜ୍ଞାନିକମାନଙ୍କୁ। ସବୁଠାରୁ ବଡ଼ ପ୍ରଶ୍ନ, ଏହି ବ୍ୟାକ୍ଟେରିଆ ମହାକାଶ ଷ୍ଟେସନରେ କିପରି ପହଞ୍ଚିଲା? ଏହା କ'ଣ ପୃଥିବୀରୁ ଏକ ଜୀବାଣୁ ଭାବରେ ଯାଇଥିଲା ନା ଏହା ମହାକାଶରେ ଜନ୍ମ ହୋଇଛି? ଇଏ ସବୁଠୁ ବଡ଼ ପ୍ରଶ୍ନ। ବାସ୍ତବରେ ଏହା 2023 ମସିହାରେ ସେନଝାଓ 15 ମିଶନ ସମୟରେ ନିଆଯାଇଥିବା ନମୁନାରୁ ମିଳିଥିଲା, ଯାହା ଏବେ ବି ଏକ ବଡ଼ ରହସ୍ୟ ହୋଇ ରହିଛି। ଏହି ବ୍ୟାକ୍ଟେରିଆର ପୃଥିବୀରେ ଏକ ସମ୍ପର୍କୀୟ ମଧ୍ୟ ଅଛି, ଯାହାକୁ ନିଆଲିଆ ସର୍କୁଲାନ୍ସ କୁହାଯାଏ। ଏହା ମାଟି, ନର୍ଦ୍ଦମା ଏବଂ ଖାଦ୍ୟରେ ମିଳିଥାଏ। ଏହି ବ୍ୟାକ୍ଟେରିଆ ଠାରୁ ସେପ୍ସିସ୍ ଭଳି ରୋଗ ମଧ୍ୟ ବ୍ୟାପିପାରେ। କିନ୍ତୁ ମହାକାଶରେ ଯେଉଁ ବ୍ୟାକ୍ଟେରିଆ କେବଳ ଜିଲାଟିନ୍ ଖାଇ ବଞ୍ଚି ରହନ୍ତି, ଏହି ପଦାର୍ଥ ଏହାକୁ କରିଥାଏ ଅଧିକ ବିପଦପୂର୍ଣ୍ଣ। ଏହି ବ୍ୟାକ୍ଟେରିଆ ମହାକାଶ ଯାତ୍ରୀଙ୍କ ପାଇଁ ବଡ଼ ବିପଦ ହୋଇପାରେ। ବୈଜ୍ଞାନିକମାନେ ଭୟ କରୁଛନ୍ତି ଯେ ଏହି ଜୀବାଣୁ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ୟା ସୃଷ୍ଟି କରିପାରେ। ପୃଥିବୀରେ ଏହାର ସମ୍ପର୍କୀୟ ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ ଥିବା ଲୋକଙ୍କୁ ଅସୁସ୍ଥ କରିଥାଏ। ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ ଯେ ଏନ୍ ଟିଆଙ୍ଗୋଜେନିସ୍ ମଣିଷକୁ କ୍ଷତି ପହଞ୍ଚାଇବ କି ନାହିଁ, କିନ୍ତୁ ଏହାର ଶକ୍ତି ବର୍ତ୍ତମାନ ଚିନ୍ତା ବଢ଼ାଉଛି। ମହାକାଶରେ ବିକିରଣ, ଅମ୍ଳଜାନର ଅଭାବ ଏବଂ କଷ୍ଟକର ପରିସ୍ଥିତି ରହିଥାଏ। ତଥାପି ଏହି ବ୍ୟାକ୍ଟେରିଆ ସେଠାରେ ବଢ଼ୁଛି, କାରଣ ଏହା ବୀଜାଣୁ ଗଠନ କରି ନିଜକୁ ସୁରକ୍ଷା ଦିଏ। ଏହି ବୀଜାଣୁ ଗୁଡ଼ିକ ଏତେ ଶକ୍ତିଶାଳୀ ଯେ ସେମାନେ କଷ୍ଟକର ପରିସ୍ଥିତିରେ ମଧ୍ୟ ବଞ୍ଚିପାରନ୍ତି। ବୈଜ୍ଞାନିକମାନେ ଏହାର ଶକ୍ତିକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ତେବେ ଟିଆଙ୍ଗଙ୍ଗ ସ୍ପେସ୍ ଷ୍ଟେସନରେ ବାୟୁ ଏବଂ ପୃଷ୍ଠକୁ ସଫା କରିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ମହାକାଶଚାରୀମାନେ ନିୟମିତ ଭାବରେ ପୃଷ୍ଠ ସଫା କରନ୍ତି ଏବଂ ବ୍ୟାକ୍ଟେରିଆ ନିରୀକ୍ଷଣ କରନ୍ତି। କିନ୍ତୁ ବ୍ୟାକ୍ଟେରିଆକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା କଷ୍ଟକର। ଏହି ସନ୍ଧାନ ଦର୍ଶାଉଛି କି ମହାକାଶରେ ମଧ୍ୟ ରୋଗ ବ୍ୟାପିପାରେ। ତେବେ ଏହା ପ୍ରଥମ ଥର ନୁହେଁ ଯେ ମହାକାଶରେ ନୂଆ ବ୍ୟାକ୍ଟେରିଆ ମିଳିଛି। 2018ରେ ନାସା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଶୌଚାଳୟରେ ଚାରୋଟି ନୂଆ ବ୍ୟାକ୍ଟେରିଆର ସନ୍ଧାନ ମଧ୍ୟ ଲଗାଯାଇଥିଲା। ଏହି ବ୍ୟାକ୍ଟେରିଆ ଗୁଡ଼ିକ ମଧ୍ୟ ମହାକାଶ ସହିତ ଖାପ ଖୁଆଇ ନେଇଥିଲେ। ନାସାର କ୍ଲିନ୍ ରୁମ୍ରେ 26ଟି ଅଜଣା ବ୍ୟାକ୍ଟେରିଆ ମଧ୍ୟ ମିଳିଛି। ବର୍ତ୍ତମାନ ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଛନ୍ତି କି ଏହି ଯେଉଁ ବ୍ୟାକ୍ଟେରିଆ, ଏହି ବ୍ୟାକ୍ଟେରିଆ ଯଦି ପୃଥିବୀକୁ ଆସିଯାଏ ତେବେ କ'ଣ ହେବ? ଏହାର ସମ୍ପର୍କୀୟମାନେ ସ୍ପେସିସ୍ ଭଳି ରୋଗ ପୂର୍ବରୁ ବ୍ୟାପି ସାରିଛି ଏ ରୋଗ। ଯଦି ସ୍ପେସ୍ ବ୍ୟାକ୍ଟେରିଆ ଅଧିକ ଶକ୍ତିଶାଳୀ ହୋଇଯାଆନ୍ତି, ତେବେ ଏହା ଏକ ବଡ଼ ସମସ୍ୟା ହୋଇପାରେ। ବୈଜ୍ଞାନିକମାନେ ଏହା ଉପରେ ଆହୁରି ଗବେଷଣା କରୁଛନ୍ତି। ଟିଆଙ୍ଗଙ୍ଗ ଏବଂ ଅନ୍ୟାନ୍ୟ ମହାକାଶ ସଂସ୍ଥା ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ଘାଟି ନିର୍ମାଣ କରିବାକୁ ପ୍ରସ୍ତୁତ କରୁଛନ୍ତି। ଆଉ ଏପରି ସ୍ଥିତିରେ ବ୍ୟାକ୍ଟେରିଆର ଏକ ନୂଆ ଚ୍ୟାଲେଞ୍ଜ ଆଣିଛି ଏ ବ୍ୟାକ୍ଟେରିଆ। ବୈଜ୍ଞାନିକମାନଙ୍କୁ ବୁଝିବାକୁ ପଡ଼ିବ ଯେ ମହାକାଶରେ ଏହି ବ୍ୟାକ୍ଟେରିଆ କିପରି ବୃଦ୍ଧି ପାଏ। ଏଥିପାଇଁ ମହାକାଶଚାରୀ ଏବଂ ପୃଥିବୀକୁ ସୁରକ୍ଷା ଦେବା ପାଇଁ ନୂଆ ଉପାୟ ମଧ୍ୟ ଖୋଜିବାକୁ ପଡ଼ିବ। ଅଧିକ ଆଲୋଚନା କରିବା, ଡକ୍ଟର ଚିତ୍ତରଞ୍ଜନ ମିଶ୍ର ବୈଜ୍ଞାନିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଡକ୍ଟର ମିଶ୍ର, ମହାକାଶରେ ଏଭଳି ବ୍ୟାକ୍ଟେରିଆର ସନ୍ଧାନ ବର୍ତ୍ତମାନ ଚିନ୍ତା ସୃଷ୍ଟି କରିଛି। ଏ ବ୍ୟାକ୍ଟେରିଆ ଆଗକୁ ବଡ଼ ବିପଦ ସୃଷ୍ଟି କରିପାରେ କି ମହାକାଶଚାରୀମାନଙ୍କ ପାଇଁ?
ନିଶ୍ଚିତ ଭାବେ। କେବଳ ମହାକାଶଚାରୀ ମାନେ ନୁହନ୍ତି, ଯୋଉ ସ୍ପେସ୍ ଷ୍ଟେସନ ରହିଛି, ସେ ସ୍ପେସ୍ ଷ୍ଟେସନ ମଧ୍ୟ ଆଫେକ୍ଟ ହବ। ତାର ଯୋଉ ଇକ୍ୱିପମେଣ୍ଟ, ଯନ୍ତ୍ରପାତି ରହିଛି, ତାର ଯୋଉ ସରଫେସ ରହିଛି, ସେ ମଧ୍ୟ ଗୋଟେ ମାଇକ୍ରୋବାୟଲ ଫିଲ୍ମସ ର ଡିପୋଜିଟ୍ ଆସିପାରେ। ଏ ମାଇକ୍ରୋବରୁ ଗୋଟେ ଫିଲ୍ମସ ଡେଭଲପ ହବ, ଗୋଟେ ଲାଳ ଭଳିଆ, ଲିକ୍ୱିଡ ଭଳିଆ ଜିନିଷ। ସେଟା ଆପଣ ଦେଖିବେ ଇକ୍ୱିପମେଣ୍ଟ ଦେହରେ ରହିଯିବ ଲେୟର ହେଇକି, କିମ୍ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ତାକୁ ମଧ୍ୟ, ସରଫେସକୁ ମଧ୍ୟ କଭର କରିଦେଇପାରେ। ବର୍ତ୍ତମାନ ବୈଜ୍ଞାନିକ ମାନଙ୍କର ଚିନ୍ତା ପଡିଛି, ଲୋ ଗ୍ରାଭିଟି ହାଇ ରେଡିଏସନ ଯୋଉଟା ରହିଛି ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ବା ଆର୍ଥର ଅର୍ବିଟରେ, ଏଇ ଯୋଉ ହାଇ ରେଡିଏସନ, ଲୋ ଗ୍ରାଭିଟିରେ ଏମାନେ କେମିତି ବଞ୍ଚି ରହିଛନ୍ତି। ତ ଏଇଟା ସବୁ ଗୋଟେ ବଡ କଥା। ସେମାନେ ଆସିଲେ କୋଉଠୁ, ତାଙ୍କ ଅରିଜିନଟା କୋଉଠୁ? ସେମାନେ ପୃଥିବୀରୁ ଯାଇଛନ୍ତି କି ମହାକାଶଚାରୀଙ୍କ ସାଙ୍ଗରେ ତାଙ୍କର ଲୁଗାପଟାରେ, ତାଙ୍କ ଦେହରେ, ତାଙ୍କ ସିଷ୍ଟମରେ ବା ଯନ୍ତ୍ରପାତିରେ ବା ସ୍ପେସ୍ ଷ୍ଟେସନ ମାଧ୍ୟମରେ ସେମାନେ ସେଠି ଯାଇଛନ୍ତି ନା ସେଇଠି ସେଟା ସ୍ପେସରେ ଅରିଜିନ ହେଇଛି?
ଆଜ୍ଞା, ଏଭଳି ପରିସ୍ଥିତିରେ ଯଦି ସେମାନେ ବଞ୍ଚି ପାରୁଛନ୍ତି, ବଞ୍ଚି ରହିପାରୁଛନ୍ତି, ତେବେ କେତେ ବିପଦପୂର୍ଣ୍ଣ ସେମାନେ?
ହେଇକି ଠିଆ ହେଇଛି। ତ ବର୍ତ୍ତମାନ ପୃଥିବୀରୁ ଯାଇଛି କି ସେଇଠି ଅଛି? ଯଦି ସେଇଠି ଅଛି, ସେମାନେ ଲୋ ଗ୍ରାଭିଟି ହାଇ ରେଡିଏସନରେ ବଞ୍ଚି ରହିଛନ୍ତି କେମିତି ଏବଂ କେତେ ଦିନ ବଞ୍ଚି ରହିବେ? ଇକ୍ୱିପମେଣ୍ଟ ମଧ୍ୟ ଆଫେକ୍ଟ କରୁଛି, ତ ସରଫେସ ଆଫେକ୍ଟ କରୁଛି। ତ ଗୁଡିଏ କଥା ଭିତରେ ଆସିଛି। ଏବଂ ଏଇଟାକୁ ବିଶେଷ କରି ଚାଇନାର ଯୋଉ ସ୍ପେସ୍ ବ୍ୟାକ୍ଟେରିଆ, ସ୍ପେସ୍, ଆମେ ତାକୁ କହୁଛୁ ସ୍ପେସ୍ ବ୍ୟାକ୍ଟେରିଆ। ତ ଚାଇନାର ଯୋଉ ଟିଆନଗଙ୍ଗ ସ୍ପେସ୍ ଷ୍ଟେସନ, ଏଇଟା ସେଠି ଏଇଟା ପ୍ରଥମ ସେଠି ତାର ଫାଇଣ୍ଡ କରିଛନ୍ତି, ପାଇଛନ୍ତି ଏଇଟାକୁ। ଟିଆନଗଙ୍ଗ ସ୍ପେସ୍ ଷ୍ଟେସନ ଆସିଛି ଏବଂ ସେଇ ବ୍ୟାକ୍ଟେରିଆର ଷ୍ଟଡି ବେଜିଂରେ ଗୋଟେ ଲାବୋରେଟୋରୀ ଅଛି, Shenzhou Space Biotechnology Group in Beijing, ଏଟାକୁ ଷ୍ଟଡି ଏଭାଲୁଏଟ କରୁଛି। ତାର ଡିଟେଲ, ତାର ବାୟୋକେମିକାଲ ଟେଷ୍ଟ କରାଯାଉଛି, ତାର ଡିଟେଲ ଜେନେଟିକ ଷ୍ଟଡି କରାଯାଉଛି ସେ ମାଇକ୍ରୋବର। ତେଣୁ ଜଣା ପଡିବ, ଏ ଡିଟେଲ ଷ୍ଟଡି କଲା ପରେ ଜଣା ପଡିବ ସେମାନଙ୍କର ଅରିଜିନ କୋଉଠୁ, ପୃଥିବୀରୁ ଅରିଜିନ ସେଠି ନା ସେଇଠି ସେମାନେ ଅରିଜିନ ହେଇଛନ୍ତି। ତ ଏଇ ଅରିଜିନ ଟେଷ୍ଟିଂ ଆଣ୍ଡ ତାଙ୍କର ଯୋଉ ବାୟୋକେମିକାଲ ଏଭାଲୁଏସନ ଆଣ୍ଡ the microbes ଯୋଉ ଡିଟେଲ ଟେଷ୍ଟିଂ ହବ, ଜେନେଟିକ ଏଭାଲୁଏସନ ହବ ମାଇକ୍ରୋବର, ସେଇଥିରୁ ଜଣା ପଡିବ ତାଙ୍କ ନେଚର କଣ ଏବଂ ଅର୍ବିଟାଲ କଣ୍ଡିସନରେ ସେମାନେ ତିଷ୍ଠି ରହିଛନ୍ତି କିଭଳି। ଏଇଟା ହଉଛି ସବୁଠୁ ବଡ କଥା। ଅର୍ବିଟାଲ କଣ୍ଡିସନଟା ଆର୍ଥ କଣ୍ଡିସନ ନୁହେଁ, ସେଟା ଅଲଗା କଣ୍ଡିସନ। ଲୋ ଗ୍ରାଭିଟି ହାଇ ରେଡିଏସନରେ ମାଇକ୍ରୋବ ମାନେ ବଞ୍ଚିଛନ୍ତି, କେମିତି ବଞ୍ଚିଛନ୍ତି, କେତେ ଦିନ ବଞ୍ଚିବେ ରହିପାରିବେ, ଏ ସବୁ ବହୁତ ଗୋଟେ ଗୋଟେ ଇସ୍ୟୁ ହେଇକି ଠିଆ ହେଇଛି। କାରଣ ଜେନେଟିକ ପ୍ରୋଫାଇଲଟା ଷ୍ଟଡି ଚାଲିଛି, ତାଙ୍କର ସବୁ ଜେନେଟିକ ପ୍ରୋଫାଇଲ ଷ୍ଟଡି ଚାଲିଛି। ଜେନେଟିକ ପ୍ରୋଫାଇଲ ଷ୍ଟଡି ହେଲେ ତାଙ୍କ ନେଚରଟା ଡିଟେଲ ଜଣା ପଡି ଯାଇପାରିବ। ତ ସ୍ପେସ୍ କ୍ରାଫ୍ଟ ସିଷ୍ଟମରେ ଗୋଟେ ପୋଟେନ୍ସିଆଲ ଏଫେକ୍ଟ ରହିବ। ଆମେ ଯୋଉ ମହାକାଶ ଯାନ ଯାଉଛି, ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାଉଛି, ତା ଦେହରେ ଗୋଟେ ଲେୟର ବି ପଡିଯିବ। ତାକୁ କହୁଛନ୍ତି ମାଇକ୍ରୋବାୟଲ ଲେୟର। ଏଇ ମାଇକ୍ରୋବ୍ସ ମାନେ ଗୋଟେ ଲେୟର ସୃଷ୍ଟି କଲେ ତାର ଗୋଟେ ହେଲ୍ଥ ପ୍ରୋବ୍ଲେମ ରହିଛି, ସେଫ୍ଟି ପ୍ରୋବ୍ଲେମ ମଧ୍ୟ ରହିଛି। ଏସବୁ ଗୁଡେ ଗୁଡେ ଇସ୍ୟୁ ଆସିବ। ତ କନସିଷ୍ଟେଣ୍ଟ ସର୍ଭେଲାନ୍ସ ଦରକାର, ମାଇକ୍ରୋବ୍ସ ମାନଙ୍କର କନସିଷ୍ଟେଣ୍ଟ ସର୍ଭେଲାନ୍ସ ଦରକାର ସ୍ପେସ୍ ଷ୍ଟେସନ ମାନଙ୍କରେ। ଆଣ୍ଡ ସର୍ଫେସଟା କେମିତି ଆଫେକ୍ଟ କରୁଛି, ଯନ୍ତ୍ରପାତି କେମିତି ଆଫେକ୍ଟ କରୁଛି, ତାକୁ ମଧ୍ୟ ଷ୍ଟଡି ଚାଲିଛି। କାରଣ ଗୁଡାଏ ଯନ୍ତ୍ରପାତି ରହିଛି ତା ଭିତରେ, ସ୍ପେସ୍ ଷ୍ଟେସନରେ ଗୁଡାଏ ଯନ୍ତ୍ରପାତି, ସେ ଯନ୍ତ୍ରପାତି ମାଇକ୍ରୋବ୍ସ ଦ୍ୱାରା କେମିତି ଆଫେକ୍ଟ ହଉଛି, ପରିବେଶ କେମିତି ଆଫେକ୍ଟ ହଉଛି, ଯୋଉମାନେ ରହିଛନ୍ତି ମହାକାଶ ଚାରୀ ତାଙ୍କୁ କେମିତି ଆଫେକ୍ଟ କରୁଛି, ତାଙ୍କ ହେଲ୍ଥ କେମିତି ଆଫେକ୍ଟ କରୁଛି, ସେଫ୍ଟି କେମିତି ଆଫେକ୍ଟ କରୁଛି।
ଏ ସବୁ ଉପରେ ଆହୁରି ଅଧିକ ଗବେଷଣା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଥିଲେ, ବୈଜ୍ଞାନିକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।